ବର୍ଷିଲା ନିଆଁ, ହୁ ହୁ ହୋଇ ଜଳିଲା ତାଳ ଗଛ। ଆହୁରି ହେବ ଭୟଙ୍କର ଅଗ୍ନି ବର୍ଷା, ବିପଦରେ ମଣିଷ ଜୀବନ। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା, ଜଳୁଛି ତାଳ ଗଛ। ସତ ହେଲା ମାଳିକା, ଓଡ଼ିଶାରେ ଜଳିଲା ତାଳ ଗଛ, ସମସ୍ତେ ଛାନିଆ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହୁ ହୁ ହୋଇ ଜଳୁଛି ତାଳ ଗଛ। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏବେ ରାଗି ଯାଇଛନ୍ତି ସୂର୍ଯ୍ୟ ଦେବତା ଆଉ କୋପ କରିଛନ୍ତି ସେଇ ସୂର୍ଯ୍ୟ ଦେବତା। ଆଜି ଯଦି ଗୋଟେ ମଣିଷ ହୋଇଥାନ୍ତା, ତେବେ ତା ପରିବାରର କେମିତି ଅସୁବିଧା ହୋଇଥାନ୍ତା? ଆଜି ତାଳ ଗଛ କେମିତି ଜଳୁଛି, ଯଦି ସେମିତି ଗୋଟେ ମଣିଷ ଜଳିଥାନ୍ତା, ତେବେ ତା ପରିବାରର କିଏ କ୍ଷତିପୂରଣ ଦେଇଥାନ୍ତା? ଏବେ ସୂର୍ଯ୍ୟ ଦେବତା କୋପ କରିଛନ୍ତି। ଏବେ ସାରା ରାଜ୍ୟରେ, ଓଡ଼ିଶାରେ ଭୟଙ୍କର ମଧ୍ୟ ତାତି ବଢିଛି ଆଉ ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା ଆଉ ସୂର୍ଯ୍ୟ ଦେବତା କୋପ କରିଛନ୍ତି। ସତ ହଉଛି ମାଳିକା ବର୍ଚନ ଆଉ ଜଳୁଛି ହୁ ହୁ ହୋଇ ଏଇ ତାଳ ଗଛ। ଏ ତାଳ ଗଛକୁ ଟିକେ ନଜର ପକାନ୍ତୁ, କେମିତି ହୁ ହୁ ହୋଇ ଜଳୁଛି ଏଇ ତାଳ ଗଛଟି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା ଆଉ କୋପ କରିଛନ୍ତି ସୂର୍ଯ୍ୟ ଦେବତା। ହେ ପ୍ରଭୁ ଜଗନ୍ନାଥ, ତୁମର ଇଏ କି ସଂକେତ? କାହିଁକି ଓଡ଼ିଶାକୁ ଏଭଳି ବିପଦକୁ ପଣି ଆଣୁଛ? କଣ ରହିଛି ତୁମର ରାଗ? କାହିଁକି ଓଡ଼ିଶା ଉପରେ ତୁମର ଏତେ ରାଗ? ହେ ମହାବାହୁ, ହେ ପ୍ରଭୁ ଜଗନ୍ନାଥ, ଇଏ କି ଦଉଛ ବଡ ସଂକେତ? ଦର୍ଶକ ବନ୍ଧୁ, ଏପଟେ ଗୋଟେ କଥା କହିବାକୁ ଚାହିଁବୁ। ଏଠି ଦେଖୁଛନ୍ତି କେମିତି ତାଳ ଗଛ ଜଳୁଛି ଆଉ ସୂର୍ଯ୍ୟ ଦେବତା କୋପ କରିଛନ୍ତି। ଏଠି ପାରଦ ମଧ୍ୟ ବଢିବାରେ ଲାଗିଛି ଆଉ ଲୋକଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିବାକୁ ଲାଗିଲାଣି। ଏଠି କେମିତି ଗୁରୁଗୁଳି ସହ ଏଠି ମଧ୍ୟ ଖରାର ପ୍ରକୋପ ମଧ୍ୟ ଅଧିକ ରହିଛି। ଆଉ ଅଧିକ କାମ ନଥିଲେ କେହି ଘରୁ ବାହାରନ୍ତୁ ନାହିଁ, ସମସ୍ତେ ସାବଧାନ ରୁହନ୍ତୁ। ଆଜି ଏଇ ତାଳ ଗଛ ଜଳୁଛି, କାଲି ବି ମଣିଷ ଜୀବନ ମଧ୍ୟ ବିପଦରେ ପଡ଼ିପାରେ, ତାହା କିଏ ବି କହିବ। କିନ୍ତୁ ଏଠି ବର୍ଷା ନାହିଁ, କିନ୍ତୁ ଖରା ଆଉ ଗୁଳୁଗୁଳିରେ ମଣିଷ ଜୀବନ ଏଠି ଜଳାପୋଡ଼ା ମଧ୍ୟ ରହୁଛି ଆଉ ମଣିଷକୁ ମଧ୍ୟ ଏଠି ପ୍ରକୋପ ଖରା ତାତି ମଧ୍ୟ ବଢାଉଛି। କେମିତି ହୁ ହୁ ହୋଇ ଜଳି ଯାଉଛି ଏ ତାଳ ଗଛଟି। ଦର୍ଶକ ବନ୍ଧୁ, ସତ ହୋଇଛି କି ମାଳିକା ବଚନ? ତେବେ ସତରେ କଣ ରାଗି ଯାଇଛନ୍ତି ସୂର୍ଯ୍ୟ ଦେବତା, ନା ଆଉ କିଛି ରହିଛି ସୂର୍ଯ୍ୟ ଦେବତାଙ୍କର ରାଗ? ତାହା ଏଠି ସମସ୍ତେ ବୁଝିପାରୁଛନ୍ତି ଯେ ଏଠି କେତେ ଦୂର ଖରା ହେଉଛି ଆଉ କେତେ ଦୂର ମଧ୍ୟ ଏଠି ତାଳ ଗଛ ଜଳୁଛି। ଆକାଶରୁ ଅଗ୍ନି ପିଣ୍ଡୁଳା ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏଠି ସତର୍କ ରୁହନ୍ତୁ, ଘରୁ କେହି ବାହାରନ୍ତୁ ନାହିଁ। ଜରୁରୀ କାମ ଥିଲେ ଛତା ଧରି ଘରୁ ବାହାରନ୍ତୁ। ଏଠି ଦେଖୁଛନ୍ତି ତାଳ ଗଛ ଜଳୁଛି। ଆଜି ଯଦି ସେମିତି ଗୋଟିଏ ମଣିଷର ଜଳତା ରହିଥାନ୍ତା, ତେବେ ତା ପରିବାରକୁ କିଏ କ୍ଷତିପୂରଣ ଦେଇଥାନ୍ତା? ଏଠି କେମିତି ଖରା ଏବଂ ଖରାର ତାତି ମଧ୍ୟ ବଢିବାକୁ ଲାଗିଛି। ଆରେ କିଏ କେଉଁଠି ଅଛ, ଦୌଡ଼ି ଆସ। ଆଉ ହୁ ହୁ ହୋଇ ହୋଇ ଜଳୁଛି ସେଇ ତାଳ ଗଛ। ଆଉ ଦେଖିବ ଆସ, ସେଇ ତାଳ ଗଛଟି କେମିତି ଜଳୁଛି ଆଉ ହୁ ହୁ ହୋଇ ଜଳି ଚାଲିଛି। ଏଠି ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଭାବୁଛନ୍ତି ଏମିତି କେମିତି ହେଲା? ହେ ପ୍ରଭୁ ଜଗନ୍ନାଥ, ଇଏ କି ତୁମର ବଡ ସଂକେତ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସତ ହୋଇଛି ମାଳିକା ବଚନ? Bureau report, Odisha news 5।